ଭାରତ ସହ ସୀମା ବିବାଦ ପରେ ଆଉ ଗୋଟିଏ ଝଟକା ଦେବାକୁ ଯାଉଛି ପଡ଼ୋଶୀ ଦେଶ ନେପାଳ। ଭାରତ ସବୁବେଳେ ନେପାଳକୁ ନିଜର ପରିବାର ବୋଲି କହି ସମ୍ବୋଧନ କରୁଥିବା ବେଳେ ବିଶ୍ୱାସଘାତ କରୁଛନ୍ତି ନେପାଳ ସରକାର। ଭାରତର ତିନୋଟି ଅଂଶକୁ ନିଜ ନକ୍ସାରେ ସ୍ଥାନ ଦେବା ପରେ ଏବେ ନାଗରିକ ସଂଶୋଧନ ଆଇନ ଆଣିବାକୁ ଯାଉଛି ନେପାଳ। ଏହି ଆଇନରେ ଭାରତୀୟଙ୍କ ପାଇଁ ରହିଛି କଡ଼ା ପ୍ରାବଧାନ। ଆଗାମୀ ସମୟରେ କୌଣସି ଭାରତୀୟ ମହିଳା ନେପାଳର ପୁରୁଷଙ୍କୁ ବିବାହ କଲେ ସେଠାକାର ନାଗରିକତ୍ୱ ମିଳିବା କାଠିକର ହୋଇପଡ଼ିବ। ସେମାନଙ୍କୁ ନାଗରିକତା ମିଳିବା ପାଇଁ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଥିପାଇଁ ନେପାଳର ଶାସକ ଦଳ ନେପାଳ କମ୍ୟୁନିଷ୍ଟ ପାର୍ଟି ଏକ ଆଇନ ଆଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସଚିବାଳୟରେ ଏନେଇ ଆଲୋଚନା ମଧ୍ୟ ସରିଛି ବୋଲି ଜଣାପଡ଼ିଛି। ଏହି ଆଇନ ଅନୁସାରେ ନେପାଳର ପୁରୁଷମାନେ ବିଦେଶୀ ମହିଳାଙ୍କୁ ବିବାହ କଲେ ମହିଳାଙ୍କୁ ସମ୍ପୃକ୍ତ ଦେଶର ନାଗରିକତା ତ୍ୟାଗପତ୍ର ଦେଖାଇବାକୁ ପଡ଼ିବ। ସରକାରଙ୍କ ଏହି ଆଇନକୁ ନେପାଳୀ କଂଗ୍ରେସ ଦଳ ବିରୋଧ କରିଛି। କିଛି ନେତା ଏହାକୁ ଅସାମ୍ବିଧାନିକ ବୋଲି ମଧ୍ୟ ଆଖ୍ୟା ଦେଇଛନ୍ତି। ପୂର୍ବରୁ ମଧ୍ୟ ନେପାଳ ଯାଇ ବିବାହ କରିଥିବା ଭାରତୀୟ ମହିଳାଙ୍କୁ ନାଗରିକତ୍ୱ ଦେବାରେ ବିବାଦ ସୃଷ୍ଟି ହୋଇଥିଲା। 2016ରେ ଭାରତର ହସ୍ତକ୍ଷେପ ସହ ଅନେକ ବିବାଦ ପରେ 3600 ବିବାହିତ ଭାରତୀୟ ମହିଳାଙ୍କୁ ନାଗରିକତ୍ୱ ଦେଇଥିଲା ନେପାଳ। ଏବେ ବି ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଭାରତୀୟ ମହିଳା ନେପାଳର ପୁରୁଷଙ୍କୁ ବିବାହ କରୁଛନ୍ତି। ବିଭିନ୍ନ ମେଟ୍ରିମୋନିଆଲ ୱେବସାଇଟ୍ରେ ଏହି ବିବାହ ପାଇଁ ଚୁକ୍ତି ହୋଇଥାଏ। ସୀମା ବିବାଦ ପରେ ନେପାଳର ଏଭଳି ଚାଲାକିକୁ ନେଇ ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନଥିଲେ ବି ଆଗକୁ ଦୁଇ ଦେଶ ମଧ୍ୟରେ ଆହୁରି ତିକ୍ତତା ସୃଷ୍ଟି ହୋଇପାରେ। Bureau report, Nandighosh TV.